ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ଶ୍ରାବଣ ମାସ ମଳମାସ ବା ଅଧିକ ମାସ 16 ଅଗଷ୍ଟ ଅମାବାସ୍ୟାରେ ଶେଷ ହେବାକୁ ଯାଉଛି। ଏହି ମଳ ଶ୍ରାବଣ ମାସ 19 ବର୍ଷ ପରେ ପଡ଼ିଛି। ବନ୍ଧୁଗଣ, ଦେବଦେବ ମହାଦେବ ହେଉଛନ୍ତି ଭୋଳାଶଙ୍କର। ଯଦି ଭୋଳା ମନରେ ଭକ୍ତି ଭାବରେ ସ୍ମରଣ କରନ୍ତି, ବାବା ଭୋଳାଶଙ୍କରଙ୍କର କୃପା ପ୍ରାପ୍ତ କରିବେ। ବାବା ଭୋଳାଶଙ୍କରଙ୍କୁ ସଚ୍ଚା ମନରେ ପ୍ରାର୍ଥନା କରନ୍ତୁ। ମନ ଭିତରେ ଛଳନାର ଭାବ ରଖନ୍ତୁ ନାହିଁ। ବାବା ଭୋଳାଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେମିତି ଗୋଟିଏ ମନ୍ତ୍ର, ସେମିତି ଆଉ ଗୋଟିଏ ମନ୍ତ୍ର ଅଛି। ସେହି ମନ୍ତ୍ରଟି ହେଉଛି ବାବା ଭୋଳାଶଙ୍କରଙ୍କର ମୂଳ ମନ୍ତ୍ର, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ବନ୍ଧୁଗଣ, ଆପଣମାନେ ଯଦି ଏହି ମନ୍ତ୍ରଟିକୁ 108 ହେଉ ବା 11 ଥର ହେଉ ବା 5 ଥର ହେଉ ଜପ କରିବେ, ବାବା ଭୋଳାଶଙ୍କରଙ୍କର କୃପା ପ୍ରାପ୍ତ କରିବେ। ଆପଣମାନେ ଯଦି ସବୁ ସମୟରେ ଏହି ମନ୍ତ୍ରଟିକୁ ଜପ କରନ୍ତି, ଆପଣମାନଙ୍କ ହୃଦୟରେ ବାବା ଭୋଳାଶଙ୍କରଙ୍କର ସଦାସର୍ବଦା ବାସ କରିବେ। ବନ୍ଧୁଗଣ, କାଲି ମଳମାସର ଅମାବାସ୍ୟା, ମଳମାସର ଶେଷ ଦିନ। ଅମାବାସ୍ୟା ପରଦିନ ପୁଣି ଥରେ ଶ୍ରାବଣ ମାସ ଆରମ୍ଭ ହେବ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଳ ଅମାବାସ୍ୟାର ଉପାୟଟି କହିବି। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା ଭୋଳାଶଙ୍କରଙ୍କୁ ଯେଉଁମାନେ ସଚ୍ଚା ମନରେ ଭକ୍ତି କରୁଛନ୍ତି ତ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, କାଲି ହେଉଛି ମଳ ଅମାବାସ୍ୟା ବା ମଳମାସର ଶେଷ ଦିନ। ବନ୍ଧୁଗଣ, ଘରକୁ ଅତିଥି ଆସିଲେ ଗଲା ସମୟରେ ପିଲାମାନଙ୍କୁ ଯେମିତି କିଛି ପଇସା ଦେଇ ଯାଆନ୍ତି, ସେମିତି ଏହି ମଳ ଅମାବାସ୍ୟା ଦିନ ଦେବଦେବ ମହାଦେବଙ୍କର ମନ୍ଦିରକୁ ବା ଶିବାଳୟକୁ 33 କୋଟି ଦେବାଦେବୀ ଆସିଥାନ୍ତି। ଆପଣମାନେ ଏହି ଦିନ ହଳଦିଆ କନିଆର ଫୁଲ ଗୋଟିଏ ବାବା ଭୋଳାଶଙ୍କରଙ୍କୁ ସମର୍ପିତ କରିବେ, ତାହେଲେ 33 କୋଟି ଦେବାଦେବୀଙ୍କର କୃପା ପ୍ରାପ୍ତ କରିବେ। ମଳମାସ ଶେଷ ଅମାବାସ୍ୟା କରନ୍ତୁ କନ୍ୟାର ଫୁଲର ଏହି ଉପାୟ। ଏହି କନ୍ୟାର ଫୁଲ ସହଜରେ ବାଡ଼ି ବଗିଚାରେ ମିଳିଯାଇଥାଏ। ଆପଣମାନଙ୍କର ଘରର ସମସ୍ତ ସଦସ୍ୟ ଏହି ଫୁଲ ସମର୍ପିତ କରନ୍ତୁ। ଆପଣମାନଙ୍କର ପାଖରେ ଯଦି ବେଶୀ ଫୁଲ ଥାଏ, ଆପଣମାନେ ଅନ୍ୟକୁ ମଧ୍ୟ ଦେଇ ବାବା ଭୋଳାଶଙ୍କରଙ୍କର କୃପା ପ୍ରାପ୍ତ କରନ୍ତୁ। ପ୍ରଥମେ ଆପଣ 2 ଢାଳ ପାଣି ନେବେ। ସେହି ପାଣି ସ୍ୱଚ୍ଛ ହୋଇଥିବା ଦରକାର। ଗଙ୍ଗାଜଳ ହେଲେ ଆହୁରି ଭଲ। ସେହି ପାଣି ଢାଳ ଦୁଇଟିରେ ଦୁଇଟି ଚାଉଳ ପକାଇବେ। ଚାଉଳ ପୂର୍ଣ୍ଣ ହୋଇଥିବା ଦରକାର, ଖଣ୍ଡିତ ହୋଇନଥିବ। କୌଣସି ଖଣ୍ଡିତ ଜିନିଷ ବାବା ଭୋଳାଶଙ୍କରଙ୍କୁ ଚଢ଼ାଯାଏ ନାହିଁ। ସେହି ଦୁଇ ଢାଳ ପାଣି ନେବେ, ଗୋଟିଏ ହଳଦିଆ କନ୍ୟାର ଫୁଲ ନେବେ, ମନ୍ଦିରକୁ ଯିବେ। ମନ୍ଦିର ଭିତରକୁ ଯଦି ଯିବାକୁ ମନା, ତାହେଲେ ପୂଜାରୀଙ୍କ ଦ୍ୱାରା ସେହି ପାଣିରେ ପ୍ରଥମେ ଅଭିଷେକ କରାଇବେ। ସେହି ଫୁଲକୁ ସମର୍ପିତ କରିବେ। ପୂଜାରୀ ଜଳ ଅଭିଷେକ କଲା ସମୟରେ ଆପଣମାନେ ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଏହି ମନ୍ତ୍ରଟିକୁ 5 ଥର ଧ୍ୟାନର ସହିତ ଉଚ୍ଚାରଣ କରିବେ। ଯଦି ଆପଣ ନିଜେ ଅଭିଷେକ କରିଲେ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ଦୁଇ ହାତରେ ଦୁଇ ଢାଳ ଧରି ମନ୍ତ୍ର ଉଚ୍ଚାରଣ କରି ଜଳ ଅଭିଷେକ କରିବେ। ସେହି କନ୍ୟାର ଫୁଲକୁ ସମର୍ପିତ କରିବେ। ବନ୍ଧୁଗଣ, ଏହି ଉପାୟଟିକୁ କଲେ ଆପଣଙ୍କର ଧନ ବୈଭବର କମି ରହିବ ନାହିଁ, ଧନର ବର୍ଷା ହେବ। ସବୁ ସମସ୍ୟାର ସମାଧାନ 33 କୋଟି ଦେବାଦେବୀମାନେ କରିବେ। ଆପଣମାନଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ହେବ। ବନ୍ଧୁଗଣ, ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ବାବା ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ପଡ଼ିବ। ବନ୍ଧୁଗଣ, କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ହର ହର ମହାଦେବ।